ତିନି ରଥର ନାଁ କଣ କହିଲେ?
ତାଳଧ୍ୱଜ ତ ମନ ଅଛି, ଆଉ ଦୁଇଟା ଭୁଲି ଯାଉଛି।
ରଥ କାମ କୋଉ କାଠରେ ହୁଏ?
ଚନ୍ଦନ କାଠ।
ଦେବଦଳନ ରଥ କାହାର?
ବଳଭଦ୍ରଙ୍କର।
ବରଗଛକୁ କୁହାଯାଏ କଳ୍ପବୃକ୍ଷ।
ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ?
16ଟା।
ଭୁଲ କହିବୁନି।
27 ନା 16।
ସରିଯାଇଛି ପବିତ୍ର ରଥଯାତ୍ରା। ଏବେ ଅପେକ୍ଷା ସମସ୍ତଙ୍କର ବାହୁଡ଼ା ଯାତ୍ରାକୁ। ତେବେ ବାହୁଡ଼ା ଯାତ୍ରାକୁ ନେଇ ଧରିତ୍ରୀ ଲାଇଭ୍ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ଲୀଳାକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ଶ୍ରୀକ୍ଷେତ୍ର ଲୀଳା କେବଳ ଧରିତ୍ରୀ ଲାଇଭ୍ରେ। Powered by Dev Food, Chhatua, the power of nutrition. Bahuda ଯାତ୍ରାକୁ ନେଇ ମୁଁ କିଛିଟା ପ୍ରଶ୍ନ ପଚାରିବି, ଯେଉଁମାନେ ସଠିକ ଉତ୍ତର ଦେବେ ସେମାନଙ୍କୁ ମିଳିବ ଉପହାର। ତେବେ ତା ଆଗରୁ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ, ଶ୍ରୀଜୀଉଙ୍କ ଟାହିଆ ପୁରୀର କେଉଁ ମଠ ଯୋଗାଇଥାନ୍ତି? ଶ୍ରୀଜୀଉଙ୍କ ଟାହିଆ ପୁରୀର କେଉଁ ମଠ ଯୋଗାଇଥାନ୍ତି? ଯଦି ଏହାର ଉତ୍ତର ଆପଣମାନେ ଜାଣିଛନ୍ତି ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରଥଯାତ୍ରା ବୁଲିକି ଆସିଲେଣି ସମସ୍ତେ?
ହଁ, ବୁଲିକି ଆସିଛୁ।
ବୁଲିକି ଆସିଛନ୍ତି। ଆଚ୍ଛା କହିଲେ, ବାହୁଡ଼ା ଯାତ୍ରା କେବେ ହୁଏ?
ବାହୁଡ଼ା ରଥର 9 ଦିନ ପରେ ବାହୁଡ଼ା ହୁଏ।
ନବମୀ ଦିନ।
ନବମୀ ଦିନ।
ଆଉ ସୁନାବେଶ କେବେ ହୁଏ?
ତାର ବଡ଼ ଏକାଦଶୀରେ।
ମାନେ କୋଉ ଦିନ ପଡେ?
ବାହୁଡ଼ା ପରଦିନ। ବାହୁଡ଼ା ପରଦିନ।
ନବମୀ, ଦଶମୀ, ଏକାଦଶୀ, ଆଉ ଏକାଦଶୀ ଦିନ।
ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରର ଦୂରତା କେତେ କିଲୋମିଟର?
3 କିଲୋମିଟର।
ତିନି ରଥର ନାଁ କଣ କହିଲେ?
ତାଳଧ୍ୱଜ, ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ।
ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ।
ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ।
କାହାର କୋଉ ରଥର ନାଁ ଟିକେ କହିବେ?
ଜଗନ୍ନାଥଙ୍କର ନନ୍ଦିଘୋଷ।
ଆଉ ତାଳଧ୍ୱଜର ବଳଭଦ୍ର।
ଦେବଦଳନ ହଉଛି ସୁଭଦ୍ରା, ମା ସୁଭଦ୍ରାଙ୍କର।
ଆଜ୍ଞା।
ଦର୍ପଦଳନ, ଦେବଦଳନ।
ବର୍ଷକୁ କେତେ ଥର ଶ୍ରୀଜୀଉ ସୁନାବେଶରେ ସଜ୍ଜିତ ହୁଅନ୍ତି?
ଚାରିଥର।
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 ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା କେତେ?
ଭୁଲ କହିବୁନି।
27 ନା 16? 16।
ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଆଉ କଣ କୁହାଯାଏ?
ଶ୍ରୀମନ୍ଦିର, ବଡ଼ ଦେଉଳ। ବଡ଼ ଦେଉଳ।
ଶ୍ରୀମନ୍ଦିର, ବଡ଼ ଦେଉଳ।
ଶ୍ରୀମନ୍ଦିର, ଶ୍ରୀମନ୍ଦିର କହନ୍ତି ଆଜ୍ଞା।
ହେରା ପଞ୍ଚମୀ କେଉଁ ଦିନ ପାଳନ କରାଯାଏ? ମାନେ ରଥଯାତ୍ରା ଯେତେବେଳେ ହୁଏ ତାର କେତେ ଦିନ ପରେ?
5 ଦିନ।
ତାର 5 ଦିନ ପରେ ହେରା ପଞ୍ଚମୀ ହୁଏ।
ପଞ୍ଚମ ଦିନରେ ହେରା ପଞ୍ଚମୀ।
ହଁ, ରଥଯାତ୍ରା 5 ଦିନ ହେରା ପଞ୍ଚମୀ ହୁଏ।
5 ଦିନରେ ହେରା ପଞ୍ଚମୀ ହୁଏ।
ନନ୍ଦିଘୋଷ ରଥର ନାଁ ନନ୍ଦିଘୋଷ ବୋଲି କିଏ ରଖିଥିଲେ? ତିନି ରଥର ପ୍ରତିଷ୍ଠା କାମ କିଏ କରିଥିଲେ?
ପୁରୁଷୋତ୍ତମ ଦେବ। ଯୋଉ ମହାରାଣା ସେବକଙ୍କର ନାଁଟା ଜାଣିନି, ସେଇଟା ମହାରାଣା ସେବକ ତାଙ୍କର ଅଛନ୍ତି, ସେ ହିଁ କରନ୍ତି।
ରଥଯାତ୍ରା କେବେ ପାଳନ କରାଯାଏ?
ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥି।
ଯାହା ବି ହଉ ମ୍ୟାଡାମ ମାନେ ସଠିକ ଉତ୍ତର ଦେଇଛନ୍ତି, ଜାଣିଛନ୍ତି, ସେଥିପାଇଁ ଦେବ ଫୁଡ ପକ୍ଷରୁ ଗୋଟେ ଗିଫ୍ଟ ମିଳୁଛି ଆପଣମାନଙ୍କୁ। ଯେତେବେଳେ ମହାପ୍ରଭୁ ଅଣସର ଘରେ ଥାଆନ୍ତି, 108 ସୁବାସିତ ଜଳରେ ଗାଧେଇବା ପରେ ଜ୍ୱର ହେଇଥାଏ। ଜ୍ୱରରୁ ମୁକ୍ତି ପାଇବା ପାଇଁ କୋଉ ମେଡିସିନ ଖାଇଥାନ୍ତି ବା କୋଉ ଔଷଧ ସେବନ କରିଥାନ୍ତି?
ନାଁଟା କ'ଣ ଟିକେ ଭୁଲି ଯାଇଛି।
ତିନି ରଥର ନାଁ କଣ ଜାଣିଛନ୍ତି?
ଦେବଦଳନ।
ଦେବଦଳନ ରଥ କାହାର?
ବଳଭଦ୍ରଙ୍କର।
ରଥ କାମ କୋଉ କାଠରେ ହୋଇଥାଏ?
ଦାରୁ ବ୍ରହ୍ମ କାଠରେ ହୋଇଥାଏ।
ମହାପ୍ରଭୁ ଯେତେବେଳେ ଜ୍ୱରରେ ପଡ଼ନ୍ତି କୋଉ ଔଷଧ ସେବନ କରନ୍ତି ସୁସ୍ଥ ହେବା ପାଇଁ?
ନାଇଁ, କହିପାରିବିନି।
ରଥ ନିର୍ମାଣ କେଉଁ କାଠରେ ହୋଇଥାଏ?
ଶାଳ କାଠରେ ହୋଇଥାଏ।
ଆଉ ଶ୍ରୀ ଜଗନ୍ନାଥଙ୍କ ରଥର ରଙ୍ଗ କଣ?
ଧଉରା କାଠରେ ହୋଇଥାଏ। ହଳଦିଆ କଲର।
ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା କେତେ ଦିନ ଯାଏଁ ହୁଏ?
7 ଦିନ ଯାଏଁ ହୁଏ।
ତିନି ରଥର ନାଁ କଣ କହିଲେ?
ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ।
ଆଚ୍ଛା, କାହାର କୋଉ ରଥ ନାଁ ଟିକେ କହିପାରିବେ?
ଜଗନ୍ନାଥଙ୍କ ରଥ ନାଁ ହେଲା ନନ୍ଦିଘୋଷ, ବଳରାମଙ୍କ ରଥର ନାଁ ହେଲା ତାଳଧ୍ୱଜ, ଆଉ ସୁଭଦ୍ରାଙ୍କର ହେଲା ଦେବଦଳନ।
ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ କହିପାରିବେ?
12।
ନନ୍ଦିଘୋଷ ରଥର ସାରଥୀ କିଏ?
ସାତ୍ୱକୀ।
ନନ୍ଦିଘୋଷ ରଥର ନାଁ କିଏ ରଖିଥିଲେ ନନ୍ଦିଘୋଷ ବୋଲି?
ନାଇଁ, କହିପାରିବି।
ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରର ଦୂରତା କେତେ କିଲୋମିଟର ହିସାବରେ?
ପ୍ରାୟ 1.5 କିଲୋମିଟର।
ଗୁଣ୍ଡିଚା ମାଙ୍କ ସହିତ ଶ୍ରୀଜୀଉଙ୍କ ସମ୍ପର୍କ କଣ?
ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ମାଆଙ୍କ ନାଁ ଗୁଣ୍ଡିଚା।
କେଉଁ ଗଛକୁ କଳ୍ପବଟ ବୃକ୍ଷ ବୋଲି କୁହାଯାଏ?
କଳ୍ପବଟ ଆମର ବରଗଛକୁ କୁହାଯାଏ କଳ୍ପବଟ।
ଆଉ କେଉଁ ସମୟରେ ଜଗନ୍ନାଥଙ୍କ ପାଖରେ ରସଗୋଲା ଭୋଗ ହୁଏ?
ନାଇଁ, କହିପାରିବିନି।
ରଥ କାର୍ଯ୍ୟ କେବେଠୁ ଆରମ୍ଭ ହୁଏ?
ଆମର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ।
ଯାହା ବି ହଉ, ମଉସା ସଠିକ ଉତ୍ତର କିଛିଟା ଦେଇଛନ୍ତି, ସେଥିପାଇଁ ମଉସାଙ୍କୁ ମିଳୁଛି ଦେବ ଫୁଡ ପକ୍ଷରୁ ଛତୁଆ। ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା କେତେ ଦିନ ଧରିକି ଚାଲେ?
5 ଦିନ କରାଯାଉ।
ତିନି ରଥର ନାଁ କଣ କହିଲେ?
ତାଳଧ୍ୱଜ ତ ମନ ଅଛି, ଆଉ ଦୁଇଟା ଭୁଲି ଯାଉଛି।
ତାଳଧ୍ୱଜ କାହାର?
ବଳଭଦ୍ର।
କଳ୍ପବଟ ବୃକ୍ଷ ଅଛି?
ହଁ, ଭିତରେ ଅଛି।
ହଁ, କୋଉ ଗଛକୁ କୁହାଯାଏ କଳ୍ପବଟ ବୃକ୍ଷ?
ବର ଗଛକୁ।
ରଥର ପ୍ରତିଷ୍ଠା କାମ କିଏ କରିଥାନ୍ତି?
ସେଟା ଜଣା ନାହିଁ, ମୁଁ ଭୁଲି ଯାଉଛି।
ବାହୁଡା ଯାତ୍ରା କେବେ ହୁଏ?
ବାହୁଡ଼ା ଯାତ୍ରା 9 ଦିନ ପରେ।
ସୁନାବେଶ କେବେ ହୁଏ?
ବାହୁଡ଼ାର ପରେ।
ମହାପ୍ରଭୁ ଯେତେବେଳେ ଜ୍ୱରରେ ପଡନ୍ତି, କୋଉ ଭୋଗ ମାନେ ଔଷଧ ସେବନ କରନ୍ତି ସୁସ୍ଥ ହେବା ପାଇଁ?
ଜଡ଼ିବୁଟିରୁ ତିଆରି ହେଇଥିବା ମୋଦକ ପ୍ରଭୁଙ୍କ ପାଇଁ ହୁଏ ଏବଂ ଫୁଲୁରି ତେଲ ଯେଉଁଟା ଅଛି ଆମର, ସେଇଟା ତିଆରି କରାଯାଇ ବା ପ୍ରଭୁଙ୍କର ଦେହରେ ମାଲିସ କରାଯାଏ, ଯେଉଁଟାକି ତାଙ୍କ ଜ୍ୱର ଭଲ ହୁଏ।
ହଁ। ରଥ କାମ କୋଉ କାଠରେ ହୁଏ?
ଚନ୍ଦନ କାଠ।
ଶ୍ରୀଜୀଉଙ୍କ ମନ୍ଦିରରେ ଝୁଲଣ ଯାତ୍ରା କେତେ ଦିନ ହୁଏ?
ଗୋଟାଏ ଦିନ ହୁଏ ଝୁଲଣ ଯାତ୍ରା।
18 ଦିନ ହୁଏ।
ତିନି ରଥର ନାଁ କଣ କହିବେ?
ତାଳଧ୍ୱଜ, ନନ୍ଦିଘୋଷ, ସୁଭଦ୍ରାଙ୍କର ହେଲା ଭାଇ ଦେବଦଳନ।
ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ?
ଚକ ସଂଖ୍ୟା 32।
16ଟା, 16ଟା, 16 ଚକ।
ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରର ଦୂରତା କେତେ କିଲୋମିଟର?
3 କିଲୋମିଟର।
3 କିଲୋମିଟର।
ନନ୍ଦିଘୋଷ ରଥର ନାଁ କିଏ ରଖିଥିଲେ, କୋଉ ଦେବତା?
ରାଜା ଇନ୍ଦ୍ରଦ୍ୟୁମ୍ନ।
ଗୁଣ୍ଡିଚା ମାଙ୍କ ସହିତ ପ୍ରଭୁ ଜଗନ୍ନାଥଙ୍କର ସମ୍ପର୍କ କଣ?
ଗୁଣ୍ଡିଚା ମାଙ୍କ ସହିତ ସିଏ ତ ତାଙ୍କର ବାପ, ମାନେ ତାଙ୍କର ଜନ୍ମ ମାଟି ନା, ଗୁଣ୍ଡିଚା ହେଉଛି ଜନ୍ମ ମାଟି ପ୍ରଭୁଙ୍କର।
ମାଉସୀ ମା ମନ୍ଦିର ତାଙ୍କର ମାଉସୀ ସମ୍ପର୍କ।
କଳ୍ପବଟ ବୃକ୍ଷ କାହାକୁ କୁହାଯାଏ?
ବରଗଛ।
ଆପଣ ଯେହେତୁ ସଠିକ ଉତ୍ତର ଦେଇଛନ୍ତି, ତେଣୁ ଆପଣଙ୍କୁ ଦେବ ଫୁଡ ପକ୍ଷରୁ ଗିଫ୍ଟ ମିଳୁଛି। ଆପଣମାନେ ଦେଖୁଥିଲେ ଧରିତ୍ରୀ ଲାଇଭର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ଲୀଳା। ଶ୍ରୀକ୍ଷେତ୍ର ଲୀଳା କାର୍ଯ୍ୟକ୍ରମରେ ବାହୁଡ଼ା ଯାତ୍ରାକୁ ନେଇ ମୁଁ କିଛିଟା ପ୍ରଶ୍ନ ପଚାରିଥିଲି, ଆଉ ଯେଉଁମାନେ ସଠିକ ଉତ୍ତର ଦେଉଥିଲେ ତାଙ୍କୁ ମୁଁ ଦେଉଥିଲି ଉପହାର। ତେବେ ପୁଣି ଥରେ ଦେଖାହବ ଆଉ ଏକ ଫ୍ରେଶ୍ ଏପିସୋଡରେ। ଭୁବନେଶ୍ୱରରୁ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।